78ତମ ଧନୁଯାତ୍ରା ମହୋତ୍ସବର ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆମର ଆଖଡ଼ା କାର୍ଯ୍ୟକ୍ରମ ଆମର ବିଶେଷ ଗୁରୁତ୍ୱ ଏଥିର୍ଲାଗି ବହନ କରସି ଯେ ଆମର ଏଇଟା ବିନା ସ୍କ୍ରିପ୍ଟର ଯାତ୍ରା ଏବଂ ବିନା ସ୍କ୍ରିପ୍ଟରେ ସମସ୍ତ କଳାକାର ଯେନ୍ମାନେ ଅଂଶଗ୍ରହଣ କରସନ୍, ସେ ସମସ୍ତ କଳାକାର ଭିତରେ ସମନ୍ୱୟ ରକ୍ଷାର ଆବଶ୍ୟକତା ଅଛି। ବିଭିନ୍ନ ଏପିସୋଡ଼ ଯେନ୍ ଦିନ ଧନୁଯାତ୍ରା ମହୋତ୍ସବ ମାନଙ୍କୁ ଯେନ୍ ହେବା, ସେଥିର୍ଲାଗି ଆଜିଠାରୁ ଆରମ୍ଭ କରିକିରି ଆମର ଉଦଯାପନ ଉତ୍ସବ ହେବା ଜାନୁଆରୀ 26, 3 ତାରିଖ ପର୍ଯ୍ୟନ୍ତ। ତ ସେତ୍କି ଦିନ ତକ ଆମର ଆଖଡ଼ା କାର୍ଯ୍ୟକ୍ରମ ପ୍ରତିଦିନ ରୀତିମତ ଭାବରେ ହେବା। ଯେନ୍ ଦିନ ଯେନ୍ ଏପିସୋଡ଼ର କଳାକାରମାନଙ୍କର ଆବଶ୍ୟକତା ଥିବା ସେମାନେ ଆସିବେ। ଆଜି ମଥୁରା ନଗରୀର ଆଖଡ଼ା ଆରମ୍ଭ ହୋଇଛି, ଫେର ଗୋପପୁରର ଆଖଡ଼ା ଆରମ୍ଭ ହେବା ଏବଂ ଦୁହି ଗୋପପୁର ଏବଂ ମଥୁରା ନଗରୀର ମିଳିତ କଳାକାରମାନଙ୍କର ଆଖଡ଼ା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବା। ଆମେ ଆଶା କରୁଛୁ ଆପଣମାନଙ୍କର ସହଯୋଗରେ ମା ସମଲେଇଙ୍କର କୃପାରୁ ଏଥର ଯେନ୍ ନୂଆ କଳାକାରମାନେ ଆସିଛନ୍, ସେମାନଙ୍କର ଭିତରେ ଠିକ୍ ଭାବେ ସମନ୍ୱୟ ରକ୍ଷା କରିକିରି ଆମର ମଞ୍ଚ ଅଭିନୟ ଏଥର ବହୁତ ଉତ୍କୃଷ୍ଟ ଧରଣର ହେବା, ଏ ଆଶା ଆମମାନଙ୍କର ରହିଛି।